75 ବର୍ଷ ଆଜାଦୀ କି ଅମୃତ ମହୋତ୍ସବ ଅବସରରେ ବାଇକ୍ ଶୋଭାଯାତ୍ରା। ବାଣପୁର, ଅଗଷ୍ଟ 1 ଠାରୁ ସାରା ଭାରତବର୍ଷ ପାଳନ କରୁଛି ସ୍ୱାଧୀନତାର 75 ବର୍ଷ ଆଜାଦୀ କି ଅମୃତ ମହୋତ୍ସବ। ଦେଶ ସ୍ୱାଧୀନ ହେବାର 75 ବର୍ଷ ଅବସରରେ ଆଦରଣୀୟ ପ୍ରଧାନମନ୍ତ୍ରୀ ଆହ୍ୱାନ କରିଛନ୍ତି, ଅଗଷ୍ଟ 13 ଠାରୁ 15 ପର୍ଯ୍ୟନ୍ତ ନିଜ ଘରେ ତ୍ରିରଙ୍ଗା ଲଗାଇ ରାଷ୍ଟ୍ରଭକ୍ତି ଜାଗୃତ କରିବାର ଏକ ସୁବର୍ଣ୍ଣ ସୁଯୋଗ ମିଳିଛି। ଅନୁରୂପ ଭାବେ ଆଜି ଖୋର୍ଦ୍ଧା ଜିଲ୍ଲା ନିରାକାରପୁର ସାମ୍ବାଦିକ ସଂଘ ଏବଂ ବାଲୁଗାଁ ସ୍ଥିତ ସାଲିଆ ପ୍ରେସ୍ କ୍ଲବର ମିଳିତ ଆନୁକୂଲ୍ୟରେ ଉକ୍ତ କାର୍ଯ୍ୟକ୍ରମ ପାଳନ କରାଯାଉଛି। ପ୍ରଥମେ ନିରାକାରପୁର ସାମ୍ବାଦିକମାନେ ଶ୍ରୀରାମ ମନ୍ଦିର ପରିସରରୁ ବାଣପୁର ଅଭିମୁଖେ ତ୍ରିରଙ୍ଗା ପତାକା ଧରି ଏକ ବାଇକ୍ ଶୋଭାଯାତ୍ରାରେ ବାହାରିଥିଲେ। ନିରାକାରପୁରଠାରେ ଟାଙ୍ଗୀ ରେଞ୍ଜର ଦେବାଶିଷ ଭୋଇ ପ୍ରଥମେ ଜାତୀୟ ପତାକା ଦେଖାଇ ଉକ୍ତ ଶୋଭାଯାତ୍ରାର ଶୁଭାରମ୍ଭ କରିଥିଲେ। ଶୋଭାଯାତ୍ରାଟି ବାଲୁଗାଁ ପହଞ୍ଚିବା ପରେ ସାଳିଆ ପ୍ରେସ୍ କ୍ଲବର ସଦସ୍ୟମାନେ ଏଥିରେ ସାମିଲ ହୋଇ ଆଜାଦୀ କା ଅମୃତ ମହୋତ୍ସବର ନାରା ଦେଇ ବାଲୁଗାଁ ଓ ବାଣପୁର ସହର ପରିକ୍ରମା କରିଥିଲେ ଏବଂ ପରିଶେଷରେ ମା ଭଗବତୀ ମନ୍ଦିର ଦର୍ଶନ କରି ଶୋଭାଯାତ୍ରାକୁ ସମାପନ କରିଥିଲେ। ପରବର୍ତ୍ତୀ ସମୟରେ ବଡ଼କୁଳ ସ୍ଥିତ ରାମେଶ୍ୱର ମନ୍ଦିରରେ ସମସ୍ତ ସାମ୍ବାଦିକମାନେ ପହଞ୍ଚି ଏକ ସଭାର ଆୟୋଜନ କରିଥିଲେ। ଉକ୍ତ ସଭାରେ ବାଲୁଗାଁ ଅଶୋକ ନଗରର ସ୍ୱର୍ଣ୍ଣ ପଦକଧାରୀ କ୍ରିଷ୍ଣା ଶିକାରୀଙ୍କୁ ଉଭୟ ସଂଘ ତରଫରୁ ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧନା ଦିଆଯାଇଥିଲା। ଉକ୍ତ କାର୍ଯ୍ୟକ୍ରମକୁ ଉଭୟ ସଂଘର ସଭାପତି ଏବଂ ଅନ୍ୟ ସଦସ୍ୟମାନେ ପରିଚାଳନା କରିଥିଲେ। ବାଣପୁରରୁ ସୁଧୀର କୁମାର ପାତ୍ରଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
ଅମୃତ ମହୋତ୍ସବ ଉପଲକ୍ଷେ ସାମ୍ବାଦିକ ଭାଇମାନେ ଗୋଟେ କାର୍ଯ୍ୟକ୍ରମ କରିଛନ୍ତି, ବାଇକ୍ ରାଲି କରିଛନ୍ତି, ଲୋକମାନଙ୍କୁ ସଚେତନତା କରିଛନ୍ତି। ୟା ଉପରେ ନେଇ କ'ଣ କହିବେ?
ମୁଁ ସାଳିଆ ପ୍ରେସ୍ କ୍ଲବର ସଭାପତି ଅଜିତ ସାହୁ। ଆଜି ଆମର ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଉପଲକ୍ଷେ ଯେଉଁଟା ଆମେ ଆଜାଦୀ କି ମହୋତ୍ସବ ହିସାବରେ ଆମେ ଆଜି ସମସ୍ତେ ପାଳନ କରୁଛେ, ସେହି ଉପଲକ୍ଷେ ଆଜି ଆମେ ମିଳିତ ଭାବେ ନିରାକାରପୁର ପ୍ରେସ୍ କ୍ଲବ ଏବଂ ସାଳିଆ ପ୍ରେସ୍ କ୍ଲବ ତରଫରୁ ଏକ ବାଇକ୍ ରାଲି କରି ଆମେ ଭଗବତୀ ମନ୍ଦିର ଦର୍ଶନ କରିବା ସହ ରାମେଶ୍ୱର ମନ୍ଦିର ମଧ୍ୟ ଆସିଛୁ। ଏବଂ ଏହି ଉପଲକ୍ଷେ ଆମେ ଆମର ବାଲୁଗାଁର ସୁନାମଧନ୍ୟ ଆମର ଯିଏକି କରାଟି ଶିକାରୀ ବାବୁଙ୍କୁ ସମ୍ମାନିତ ମଧ୍ୟ କରିଛୁ।